ତମ କଥା ମତେ ବହୁତ ମନେ ପଡୁଛି। ତମକୁ ଥରୁଟିଏ ଦେଖିବାକୁ ମୋ ଦିନଟା ଘର ଭିତର ହଉଛି। ଏ ଜଗନ, ତମେ ମୋ କଥା ଜମା ମାନୁନି ରେ। କେତେ କଷ୍ଟରେ ମୋ ଦିନ କାଟୁଛି। କେତେ କଷ୍ଟ। ଏ ଜଗନ, ଆଜି ମୁଁ ବାହା ହେଇନି, ଶଙ୍ଖା ସିନ୍ଦୁର ପିନ୍ଧିଛି, କଣ ଆଉ କରିବି? ମୋ ପାଖରେ ଆଉ କିଛି ବି ବାଟ ନଥିଲା ରେ। ସେଇଥିପାଇଁ ଏ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ମୁଁ ବାଧ୍ୟ ହେଇଛି।
ତୋ ହସର ମାରିବ ବାଧ୍ୟ। ତୁ କଣ ଭାବୁଛୁ ବେ? ହଁ, ମୋ ସ୍ୱାମୀ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସବୁଦିନ ପାଇଁ ଏଇ ଘର ବୋହୂ ହେଇ ରହିଯିବ? ଆବେ ନାହିଁ ବେ, ଏଇ ଘର ତାର ବୋହୂ ପଣିଆ ଆଜି ହିଁ ସରିଯିବ। କାହିଁକି ସେ ଶଙ୍ଖା ସିନ୍ଦୁର ପିନ୍ଧିଛୁ? ଆବେ କାହିଁକି ବେ?
ଶଙ୍ଖା ସିନ୍ଦୁର ବିକାଶ ବାବୁ ମତେ ପିନ୍ଧେଇ ଦେଇଛନ୍ତି।
କୋଉ ବିକାଶ ବେ? ହଁ, କୋଉ ସ୍ୱାମୀ? ଆବେ ବିକାଶ ହଉଛି ମୋ ସ୍ୱାମୀ। ସିଏ ମତେ ବାହା ହେଇଛନ୍ତି, ମତେ। ଆଉ ମୋ ଛଡ଼ା କେହି ତାଙ୍କ ସ୍ତ୍ରୀ ହେଇପାରିବେନି। ପଶିବେ ସେଇ ମଥାର ସିନ୍ଦୁର, ତୋ ହାତର ଶଙ୍ଖା।
ତମେ ଯେତେ ଥର କହିଲେ ବି ଏ ଶଙ୍ଖା ସିନ୍ଦୁର ମୁଁ ଜମା କରିବିନି, ଖେଳିବିନି ମୁଁ।
ଆବେ କାହିଁକି ବେ?
ସିନ୍ଦୁର ବିକାଶ ବାବୁ ମତେ ପିନ୍ଧେଇ ଦେଇଛନ୍ତି।
ଆରେ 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 ଆରେ, ତାହେଲେ ତୁ ଶଙ୍ଖା ସିନ୍ଦୁର ଦେଖେଇ ଯାଉଛୁ ନାଇଁ? ଆଜି ଦେଖ, ତୋ ଶଙ୍ଖା ସିନ୍ଦୁର ମୁଁ କେମିତି ଛଡ଼େଇ ଯାଉଛି। ଏଇ ଦେଖ ବେ ଲକ୍ଷଣୀ, ଶଙ୍ଖା ସିନ୍ଦୁର।
କଣ କଲେ ଅପା? ଶେଷରେ ତୁ ମତେ ବିଧବା ସଜେଇଦେଲୁ। କାହିଁକି ଅପା, କାହିଁକି?
ଆବେ ତୋ ପାଇଁ ଗୋଟେ ବର ସେଟିଂ କରିଛି, ଆଉ ସେ ଆସିକି ତତେ ନେଇଯିବ।
ନାଇଁ ଅପା, ନାଇଁ। ଏ ଘର ଛାଡ଼ି ମୁଁ କୁଆଡ଼େ ଯାଇପାରିବି? କୁଆଡ଼େ ଯାଇପାରିବି?
ଯାଇପାରିବୁନି? ଆବେ କେମିତି ଯିବୁନି ବେ? ହଁ, କେମିତି ଯିବୁନି? କୋଉ ବିଜୁଳି ମ୍ୟାଡ଼ାମ? ଆରେ ଆରେ, ଇଏ ତମେ ଆସିଗଲଣି। ଏଇ ଦେଖ ମ୍ୟାଡ଼ାମ, ମୁଁ ଏହାରି କଥା କହୁଥିଲି। ଏଇ ଦେଖ, ଇଏ ହଉଛି ଚାନ୍ଦିନୀ। ଦେଖ, ଭଲସେ ଦେଖ।
Wow! Beautiful Bijuli madam. ତମ ସିଲେକ୍ସନକୁ ମାନିବାକୁ ପଡ଼ିବ। ଏହାକୁ ଦେଖୁ ଦେଖୁ ମତେ ଫିଦା ହୋଇଯାଇଛି ରେ। ଏହାକୁ ବାହା ହେଲେ ସାରା ଜୀବନ କୁଆଁରା ରହିଯିବି।
ଦେଖ ଚାନ୍ଦିନୀ, ମତେ ବାହା ହେଲେ ତମର କିଛି ଅସୁବିଧା ହବନି। ରାଣୀ ପରି ରଖିବି, ରାଣୀ।
ଦରକାର ନାହିଁ ତମ ବାହାଘର। ତମ ପରି ଗୋଟେ ରାକ୍ଷସକୁ ବାହା ହେବା ଅପେକ୍ଷା ମୁଁ ମରିଯାଇଛି ଭଲ। ଦରକାର ନାହିଁ ତମ ବାହାଘର। ତମେ ଯେତେ ଯାହା କହିଲେ ବି ଏ ଘର ଛାଡ଼ି ମୁଁ ଜମାରୁ ଯିବିନି।
କେମିତି ଯିବୁନି ବେ? ହଁ, କେମିତି ଯିବୁନି? ତତେ ମୁଁ ଘୋଷାଡ଼ି ଘୋଷାଡ଼ି ମନ୍ଦିରକୁ ନେଇଯିବି। ଆବେ ଚାଲ ମୋ ସହିତ, ଆବେ ଚାଲ।
ଆରେ ହେ ଚାନ୍ଦିନୀ, ଆରେ କଣ ହେଇଛି? ତମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ଆରେ କାହିଁକି ଏସବୁ କରିଦେଇଛ? ଆରେ କାହିଁକି? ତାକୁ ଶଙ୍ଖା ସିନ୍ଦୁର ଦେବାକୁ ମୁଁ ଆସୁଛି। ଆବେ ହେଇ, ଇଏ ପରା ମୋ ସ୍ତ୍ରୀ, ଆଉ ତମେ କିଏ? ଆଉ ତମେ କିଏ ତାକୁ ଶଙ୍ଖା ସିନ୍ଦୁର ଦେବାକୁ? ବିଜୁଳି ମ୍ୟାଡମ କହିଲେ ନା? ଆରେ ବିଜୁଳି ତମେ?
ହଁ, ମୁଁ କହିଛି ତାକୁ, ମୁଁ କହିଛି ସେ ଏଇଠି ରହିଲେ ଆମର ସବୁବେଳେ ଗଣ୍ଡଗୋଳ ହଉଛି।
ଫୋନ ପାଇଁ ଅଛି ବୋଲେ ବର୍ତ୍ତମାନ ହେଲା।
ମୁଁ କହିଛି ସେ ଏଇଠି ରହିଲେ ଆମର ସବୁବେଳେ ଗଣ୍ଡଗୋଳ ହଉଛି, ତେଣୁ ସେ ଏଠାରୁ ଚାଲିଗଲେ ଆମେ ସୁଖରେ ରହିବାନି।
ବାପା ବାପା, ସେଇଥିପାଇଁ ଭଲ ବରପାତ୍ରଟିଏ ନେଇ ଆସିଛ ନାଇଁ? ଆରେ ଭଲ ପିଲାଟିଏ ଆଣିଥାନ୍ତ ତ, ହେଲେ ଏସବୁକୁ ଆଣିଛ କାହିଁକି? ମୋ ସମ୍ଭାଳି କଥା ଗୋଟେ ବିବାହିତ ନାରୀକୁ ବାହା ହବାର ତୋର ଏତେ ସଉକ, ତାହେଲେ ଇଏ ବି ମୋ ସ୍ତ୍ରୀ, ତାକୁ ବିବାହ ହଉ।
ତମେ ପାଗଳ ହେଇଯାଇଛ, ତମେ ପାଗଳ ହେଇଯାଇଛ ନା? ମୁଁ ତମ ସ୍ତ୍ରୀ, ଆଉ ତାକୁ ବାହା ହେବି କେମିତି? ମୁଁ ତାହା କରିପାରିବିନି, ହଁ କରିପାରିବିନି।
ଯଦି ପାରିବନି ତାହେଲେ ତାକୁ ଗୋଟେ ପରପୁରୁଷ ପାଖରେ ବିକ୍ରି କରିଦେବୁ କାହିଁକି?
I am sorry, Birat, sorry. ତମେ ଏଠି ଚାଲିଯାଅ, ଆଉ ତମେ ଚାଲିଯାଅ।
ଯାଉଛି, କିନ୍ତୁ ଭୁଲି ପାରିବିନି ଏ ଚାନ୍ଦିନୀ ନାଁଟାକୁ, ଭୁଲି ପାରିବିନି ଏ ଅପମାନକୁ। ଆଜିଠୁ ଏ ଘରର ମତେ ପଛା ଯାଇକି ତାପରେ ଦେଖିବ ବିକାଶ ବାବୁ, ଏ ବିକାଶ କିଏ ଆଉ କଣ କରିପାରେ। ଆଜିଠୁ
ହଉ ହଉ, ଦେଖିବା ତମ ସ୍ୱାମୀ ଆଉ ସ୍ତ୍ରୀର ସୁହାଗଟା କେତେ ଦିନ ଯାଏ ରହୁଛି, ସେଇଟା ମୁଁ ଦେଖିବି। Understand? You better understand.
ଏ ଧ୍ୱଂସ ଭିତରେ ସବୁ କାହିଁକି? ମୋ ଲାଗି ଘରେ ଅଶାନ୍ତି ସୃଷ୍ଟି କରିଛନ୍ତି କାହିଁକି? ପାରିବିନି ସବୁ। ଏ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି।
ଆରେ ଚାନ୍ଦିନୀ, କାହିଁକି ଏମିତି କହୁଛ? କାହିଁକି? ଆରେ ଆସ ନା, ମୁଁ ତମକୁ ଆଉ ଥରେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି। ଆରେ ଆସ ଚାନ୍ଦିନୀ, ଆରେ ଆସ।
ଭଲ ପାଇଲି।